ଦୀର୍ଘ ଦିନ ଧରି ଜଗନ୍ନାଥ ଜମିରେ ରହି ଆସୁଥିବା ଲୋକଙ୍କ ପାଇଁ ଖୁସି ଖବର। ସରକାର ଆଣିଲେ ବଡ଼ ନିଷ୍ପତ୍ତି। ଲମ୍ବା ସମୟ ଧରି ଜଗନ୍ନାଥ ଜମିରେ ରହୁଥିଲେ ସେଟଲମେଣ୍ଟ ହୋଇପାରିବ। ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଭିତରେ ଏବଂ ବାହାରେ ଥିବା ମହାପ୍ରଭୁଙ୍କ ଜମିକୁ ଅଧୀନକୁ ନେବେ ସରକାର। କିନ୍ତୁ ଲମ୍ବା ସମୟ ଧରି ଜଗନ୍ନାଥ ଜମିରେ ରହୁଥିବା ଲୋକଙ୍କୁ ଜମି ସେଟଲମେଣ୍ଟରେ ଦିଆଯିବ ଏବଂ ଏହା ଜରିଆରେ ମହାପ୍ରଭୁଙ୍କ ପାଇଁ ଏକ ବଡ଼ କର୍ପସ ଫଣ୍ଡ ଗଠନ ହୋଇପାରିବ। ମହାପ୍ରଭୁଙ୍କ ସମସ୍ତ ସ୍ଥାବର ସମ୍ପତ୍ତି ଫେରାଇବାକୁ ୟୁନିଫର୍ମ ସେଟଲମେଣ୍ଟ ପଲିସି ପରିବର୍ତ୍ତନ ଆବଶ୍ୟକତା ଥିଲା। ସେ ବାବଦରେ ବୈଠକରେ ଆଲୋଚନା ହୋଇଛି। ପାଖାପାଖି 36,000 ଏକର ଜମି ମହାପ୍ରଭୁଙ୍କର ରହିଥିବା ବେଳେ ସେଥିରୁ 25ରୁ 30% ଜମି ଲମ୍ବା ସମୟ ଧରି ଲୋକମାନେ ଦଖଲରେ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଅନୁମୋଦନ ପରେ ଏହାକୁ କାର୍ଯ୍ୟକାରୀ କରାଯିବ।
ସମ୍ପୂର୍ଣ୍ଣ ରୂପେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଯେଉଁଗୁଡ଼ିକ ବିଭିନ୍ନ ଜାଗାରେ ଲୋକମାନେ ଏନକ୍ରୋଚ୍ କରିକି ରଖିଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ, ତାର ସେଟଲମେଣ୍ଟ କରିବା ପାଇଁ, ତାଙ୍କ ନାଁରେ ସେଟଲମେଣ୍ଟ ହେବ, ସେଥିପାଇଁ ସେ ଦୃଷ୍ଟିକୋଣରୁ କ'ଣ ନୀତିଗତ ନିଷ୍ପତ୍ତି ହେବ, ସେ ନୀତିକୁ ଗୋଟେ କାର୍ଯ୍ୟକ୍ଷମ ଏବଂ କାର୍ଯ୍ୟାନ୍ୱୟନ ସ୍ଥିତିକୁ ଆଣିକି କରିବା ପାଇଁ ତାର ଆଜି ବିଶଦ ଆଲୋଚନା ହେଇକି ଗୋଟେ ତାର ଫାଇନାଲ ରୂପରେଖ ଗୋଟେ ପ୍ରସ୍ତୁତ ହେଇଛି ଏବଂ ଆମେ ଭାବୁଛୁ ବହୁତ ଶୀଘ୍ର ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର କ୍ୟାବିନେଟ୍ର ଅନୁମୋଦନ ପାଇଁ ଆମେ ସେ କଥାକୁ ନେବା ପାଇଁ ଗୋଟେ ସ୍ଥିତି ତିଆରି ହେବ।
ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ସୌମ୍ୟ, ଜଗନ୍ନାଥ ଜମିରେ ଯେଉଁମାନେ ରହି ଆସୁଛନ୍ତି ଲୋକ, ସେମାନଙ୍କ ପାଇଁ ଏ ଖୁସି ଖବର। ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ, କ'ଣ ପ୍ରକ୍ରିୟା ରହିବ?
ଦେଖନ୍ତୁ, ମହାପ୍ରଭୁଙ୍କର ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଏକର ଏକର ସମ୍ପତ୍ତି ରହିଛି ଏବଂ ଯାହା ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ପାଖାପାଖି 36 ଏକର ସମ୍ପତ୍ତି ରହିଛି ମହାପ୍ରଭୁଙ୍କର। ଏବଂ ସବୁଠୁ ବଡ଼ କଥା ହେଲା, ତା ଭିତରୁ 25ରୁ 30% ଜମିରେ ଲୋକମାନେ ଦୀର୍ଘ ଦିନ ଧରିକି ଦଖଲରେ ରହିଛନ୍ତି ବା ଦଶନ୍ଧି ଦଶନ୍ଧି ଧରିକି ସେମାନେ ଦଖଲରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଜମିର ମାଲିକାନା ପରିବର୍ତ୍ତନ ହୋଇନାହିଁ। ସେ ଜମିର ମାଲିକାନା ମହାପ୍ରଭୁଙ୍କ ନାଁରେ ରହିଛି, ଅର୍ଥାତ୍ ମହାପ୍ରଭୁଙ୍କର ସମ୍ପତ୍ତି ବା ଜଗନ୍ନାଥ ସମ୍ପତ୍ତି ବୋଲି ରହିଛି। ଏବଂ ଯାହାଦ୍ୱାରା ଯେଉଁମାନେ ଦଖଲରେ ରହିଛନ୍ତି, ସେମାନେ ସେ ଜମି ଉପରେ କୌଣସି କିଛି କାମ ବେଳେ ବା କିଛି ହଇରାଣ ହେବାକୁ ପଡୁଛି ଏବଂ ଯେହେତୁ ମାଲିକାନା ଜଗନ୍ନାଥ ଜମି ବୋଲି ରହିଛି, ସେଥିପାଇଁ ସେମାନେ କିଛି ମଧ୍ୟ କରିପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ଇଏ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ଲ କମିଶନର ଅଧ୍ୟକ୍ଷ ଥିଲେ, ତା ସହିତ ଆଇନ ବିଭାଗର ସଚିବ ଥିଲେ, ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ଥିଲେ ଏବଂ ଯୋଉଥିରେ ନିଷ୍ପତ୍ତି ନିଆଯାଇଛି ଯେ ମହାପ୍ରଭୁଙ୍କର ଯେତିକି ଅସ୍ଥାବର ସମ୍ପତ୍ତି ରହିଛି, ସେ ଅସ୍ଥାବର ସମ୍ପତ୍ତି ଗୁଡ଼ିକୁ ମହାପ୍ରଭୁଙ୍କ ନିକଟକୁ ଫେରାଇ ଦିଆଯିବ। ଏବଂ ଯୋଉ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଏକର ଏକର ଜମି ରହିଛି, ରାଜ୍ୟ ବାହାରେ ଯଦି ଦେଖିବା 36 ଏକର, 36,000 ଏକର ଜମି ରହିଛି, ତାକୁ ମହାପ୍ରଭୁଙ୍କ ପାଖକୁ ଫେରାଯିବ। କିନ୍ତୁ ଏହାରି ଭିତରେ ସବୁଠୁ ବଡ ନିଷ୍ପତ୍ତି ହେଲା ଯେ 36 ଏକରରୁ 25ରୁ 30% ଜମି ଯାହାକି ଦୀର୍ଘ ଦିନ ଧରିକି ଯେଉଁମାନେ ଦଖଲ ରହିଛନ୍ତି, ସେମାନେ ସେ ଜମିକୁ ନିଜ ନାଁରେ କରେଇ ନେବେ। ତେଣୁ ଯଦିଓ ଏହାକୁ ନିଷ୍ପତ୍ତି ବର୍ତ୍ତମାନ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନକୁ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନିଆଯିବ, ତା ସହିତ କ୍ୟାବିନେଟର ଆପ୍ରୁଭାଲ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଯେତେବେଳେ କ୍ୟାବିନେଟର ଅନୁମୋଦନ ହେଇଯିବ, ଏ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ନୀତି ନିର୍ଦ୍ଧାରଣ ହବ ବା ନୀତି ସ୍ପଷ୍ଟ ହବ ଯେ କିଭଳି ଭାବେ ଯେଉଁମାନେ ଜଗନ୍ନାଥ ଜମିରେ
ନିହାତି ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଅନୁମୋଦନ ପରେ ହିଁ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।